Hi friends, good afternoon, welcome back to my channel. ଦେଖନ୍ତୁ, ମୁଁ ଯେମିତି କ୍ୟାମେରା ଷ୍ଟାର୍ଟ କରିଦେଲି, ଗୁଲୁ ପଳେଇ ଆସିଲା। ଆକ୍ଚୁଆଲି ବହୁତ ଦିନ ହେଲାଣି ମୁଁ ବ୍ଲଗ୍ ସୁଟ୍ କରିପାରୁନି, କାହିଁକିନା ମୁଁ ଟିକେ ବୁଲାଚାଲ ଇଆଡ଼େ ସିଆଡ଼େ ଟିକେ ପଳେଇଲା ପରେ ନା ସିଲେଇ କାମ ବହୁତ ରହିଯାଉଛି। ତ ସିଲେଇ କାମ ଘାଇ ଘାଇରେ କରିବାକୁ ପଡ଼ୁଛି। ତ ଇଆଡ଼େ ଯଦି ସିଲେଇ ରହିଯିବ, ତ କଷ୍ଟମରମାନଙ୍କର କାମ ରହିଯାଉଛି, ତ ସେମାନଙ୍କର ଟାଇମ୍ରେ ଟାଇମ୍ ଦେବାକୁ ପଡ଼ୁଛି। ତ ସେଥିପାଇଁ ହେଲେ ଆଉ ବ୍ଲଗ୍ ସୁଟ୍ ହିଁ କରୁନି। ଯେତେଟା ବ୍ଲଗ୍ ଅଛି, ସେତେଟାକୁ ବି ମୁଁ ଏଡ଼ିଟ୍ କରିପାରୁନି। ତ କାଲି ରଜ, ତ ସେଥିପାଇଁ ହେଲେ ଆଜି କିଛି କିଛି ତ କାମ ଆଜି ହେବ। ତ ସେଥିପାଇଁ ମୁଁ ଭାବିଲି ଆଜି ଗୋଟେ ବ୍ଲଗ୍ ସୁଟ୍ କରିନେବି। ହଁ, ପପା ଆଏଙ୍ଗେ। ତ ଆପଣମାନଙ୍କର ରଜ ପାଇଁ କ'ଣ କ'ଣ ସବୁ କାମ ଚାଲିଛି? ସମସ୍ତ ଘରେ ତ ପିଠା ପାଇଁ ହେଲେ ସମସ୍ତେ ବେଟର ବଗେରା ପ୍ରିପେୟାର କରୁଥିବେ। ତ ମୁଁ ବି ଯିବି ଆଉ ଟିକେ ପରେ ସନ୍ଧ୍ୟା ଟାଇମ୍ରେ, ମତଲବ ଇଏ କରି ବିରି ଚାଉଳ ବତୁରେଇଛି। ତ ଆଜିର କାମ କ'ଣ ଅଛି ଦେଖନ୍ତୁ, ମୁଁ ଦେଖେଇବି। ତ ଦେଖନ୍ତୁ, ସକାଳୁ ଏ ଡ୍ରେସ୍ଟା ମୁଁ ସିଲେଇ କଲି। ଏଇ ପ୍ୟାଣ୍ଟର କପଡ଼ାରେ ଯେଉଁ ସମୋସା ଲେସ୍ ଆଜିକାଲି ଆସୁଛି ନା, ସମୋସା ଲେସ୍ରେ ବାସ୍ ଏମିତି ରାଉଣ୍ଡ ନେକ୍ ତ ଡ୍ରେସ୍ ହେଇଗଲା। ଆଉ ବାକି ଏବେ ଏ ସଲୱାରଟା ସିଲେଇ କରି, ଇଏ ହେଉଛି ସଲୱାର, ଠିକ୍ ଅଛି, କଟିଂ ହେଇଯାଇଛି। ଦେଖନ୍ତୁ, କଟିଂ କରିନେଇଛି। ତାପରେ ଏ ସଲୱାରଟା ହେଲା ପରେ ଯିବା ସବୁ ଇଏ କରିବାକୁ। ଆର ଅଛି ଏଇଟା ମିଆନି, ଏ ସରି, ନେଫା ଏଇଠୁ ଜଏଣ୍ଟ ହେବ। ନେଫାର କଟିଂ ଏଇଠି କରିକି ଦେଖନ୍ତୁ, ନେଫାର କଟିଂ ବି ହେଇଯାଇଛି। ଏଇଟା ନେଫା ଜଏଣ୍ଟ ହେବ। ତ ସିଲେଇ ହେଲା ପରେ ମୁଁ ଦେଖେଇବି। ତାପରେ ଏଇଟା ସିଲେଇ ହେଲା ପରେ ଯିବି ଚାଉଳ, ବିରି ଚାଉଳ ଗୁଡ଼ା ସବୁ ଗ୍ରାଇଣ୍ଡିଙ୍ଗ କରିବାକୁ। ଆପଣମାନଙ୍କୁ ଦେଖାଉଛି ପଛେ। ଆଜି ଗୋଲୁ ପାଇଁ ପିଜା ବେସାନ୍ଦ, ଗୋଲୁ ଖାଇଲେ ସ୍କୁଲ ଯିବ। ଏ ଦେଖ, ବାବୁର ସ୍କୁଲ ବ୍ୟାଗ୍ ରେଡି। ମୋ ବାବୁ କାଣେ କାନ୍ଦୁଛି? ଆଁ?
स्कूल नहीं जाए। ये सुन, आज स्कूल में सब आज खेलेगा, पढ़ाई अभी नहीं करने का है, सब खेलेंगे अभी, क्योंकि अभी कोई नहीं है ना।
ମୋ ବାବୁ ଗଲା ବର୍ଷ କେତେ ଖୁସି ଖୁସି ଯାଉଥିଲା, ଆଜି କଣ ପାଇଁ କାନ୍ଦୁଛି?
नहीं बस ଯିବ रे बाबू। बाबू अच्छा है, दीदी अच्छा नहीं, पाउडर आना।
ପାଉଡର ଆଣିଆ।
रुको रुको, ये।
କ'ଣ ଦରକାର ତୁ ମୋତେ କହ, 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 କ'ଣ ଦରକାର ମୋ ବାବୁ, କ'ଣ ଦରକାର? ଆଁ? ବାଏ।
पिज्जा लाएगा, आज मैं पिज्जा।
ମୋ ବାବୁ କେତେ ହସି ହସି ଯାଉଛି ରେ।
पिज्जा। गोलू को पिज्जा लाएगा।
ନାଇଁ, ମୁହଁ ଇଏ ହେଲା, ରୁମାଲ ନାହିଁ।
मन बैग ଥାଉ ଝାଳ ଟାଇମ୍।
ବାଏ।
I card तो लिया नहीं?
ବାଏ। I card teacher ଦିଆ नहीं ନା।
I card नहीं दिया अभी तक।
ସ୍କୁଲ ଯିବା ପାଇଁ ଗୋଲୁ କାନ୍ଦୁଛି, କାହିଁକିନା ଆଜି ହେଉଛି ସିନିୟର କେଜିର ଫର୍ଷ୍ଟ ଡେ। ଗଲା ବର୍ଷ ଜୁନିୟର କେଜି ତା'ର ଥିଲା। ତ ଦେଢ଼ ମାସ ପୁରା ସ୍କୁଲ ଛୁଟି ହେଇଛି। ଦେଢ଼ ମାସ ପରେ ସେ ଯିବା ପାଇଁ କାନ୍ଦୁଛି ଟିକେ, ମୁଁ ଯିବିନି। ଯେମିତି ସ୍କୁଲ ୟୁନିଫର୍ମ ଦେଖିଦେଲା, ତା'ର କାନ୍ଦ ଷ୍ଟାର୍ଟ ହେଇଗଲା କି ମୁଁ ସ୍କୁଲ ଯିବିନି ହେଲି। ଆଜି ଫର୍ଷ୍ଟ ଡେ ତ ଟିକେ କାନ୍ଦିବ ପିଲା। ତାପରେ ଦେଖନ୍ତୁ, ଘର ଭିତରେ ହିଁ ସେ କାନ୍ଦୁଥିଲା। ଘରୁ ଯେମିତି ବାହାର ଆସିଲା, ଫିର କାନ୍ଦ ବନ୍ଦ ହେଇଗଲା। ଫିର I card, ସେ କହିଲା I card ନାହିଁ, ତ ଫିର ସେ କେମିତି ଜାଣିବ କେଉଁ ଡିଭିଜନ୍ କେମିତି କ'ଣ? ଲେକିନ୍ ଟିଚର୍ ମାନେ ମ୍ୟାନେଜ୍ କରୁଛନ୍ତି। I card ଏବେ ମିଳିନି, ମିଳିବ 2-3 ଦିନରେ। ତ ମୁଁ କହିଲା ପରେ ବୁଝିଗଲା ସେ। ଦେଖନ୍ତୁ, ଗଲାବେଳେ କିନ୍ତୁ ବାଏ କରୁଛି। ଏବେ ଯିବ, ତା'ର 12:30ରୁ 4ଟା ବେଳେ ଆସିବ। ତ ମୁଁ ଏ ସିଲାଇ କରିବି। ତେବେ ଦେଖନ୍ତୁ, ଫାଇନାଲି ପ୍ୟାଣ୍ଟଟା ଯେଉଁ ବାକି ଥିଲା, ସଲୱାରଟା ହେଇଗଲା। ଫିର୍ ଡ୍ରେସ୍ ତ ରେଡ଼ି କରିନେଇଥିଲି, ବାକି ଦୁପଟ୍ଟା ବି ପିକ କରିନେଲି। ଏଇଟା ହେଇଗଲା। ଏବେ ଯିବି ରାତି ପାଇଁ କିଛି ରୋଷେଇ କରିନେବି। କ'ଣ କ'ଣ ଅଛି ଆଉ ବାକି ଦେଖିବି, ଯାହାହେଲେ ବି ରୋଷେଇ କରିନେବି। ଆଉ ବାକି ପିଠା ପାଇଁ ସବୁ ବାଟିବାକୁ ପଡ଼ିବ, ନହେଲେ ନା ସକାଳୁ ହେବନି। ତ ପିଠା କାହିଁକିନା ଝିଅ ସ୍କୁଲ ଯାଉଛି 7ଟା ବେଳେ, ତ ଜଲ୍ଦି ବାଟିଲେ ହିଁ ପିଠାଟା ଭଲ ହେବ। ତ ଏଇଟା ବତୁରେଇଛି ଚାଉଳ। ଆଉ ମୁଁ ସବୁବେଳେ ଇଡ଼ଲି ବନେଇଲେ ନା ଟିକେ ମେଥି ବତୁରାଏ। ମେଥି ବାଟିଲେ ନା ଭଲ ହୁଏ, ଇଡ଼ଲି ସଫ୍ଟ ହୁଏ, ମୁଁ ଶୁଣିଛି। ତ ମୁଁ ସେଥିପାଇଁ ମେଥି ଟିକେ ବତୁରେଇକି ବାଟିଦିଏ। ଏଇଟା ହେଉଛି ବିରି, ଅଲଗା ଅଲଗା ବତୁରେଇ ନେଇଛି, କାହିଁକିନା ଟିକେ ଦୋସା ପାଇଁ ବାଟି ନେବି ଆଉ ଟିକେ ପୋଡ଼ ପିଠା ପାଇଁ ବାଟି ନେବି। ତ ସେଥିପାଇଁ ହେଲି ତେବେ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିନେବା, କାହିଁକିନା ଏସବୁ କାମ ଥିଲେ ନା ମତଲବ ଜଲ୍ଦି କେମିତି ଖତମ ହେଇଯିବ ସେମିତି ହିଁ ଲାଗୁଛି। ପରା ଥିଲେ ମତଲବ ଜିମ୍ମେଦାରୀ ଗୋଟେ ବୋଝ ଲାଗୁଛି। ମତଲବ ଦେଖନ୍ତୁ, ଏତିକି ଗ୍ରାଇଣ୍ଡିଙ୍ଗ ହେଲା ପରେ ଫିରି ବର୍ତ୍ତନ କେତେ ବାହାରିବ, ଫିର୍ ତାକୁ ଧୋଇବାକୁ ପଡ଼ିବ। ତ ସେଥିପାଇଁ ଫଟାଫଟ ଯେତେ ଜଲ୍ଦି କାମ ହେଇଯିବ, ଫିରି ଖିଆପିଆ ହେବ। ଫିର୍ ଟିକେ ଭାବିଛି ମେହେନ୍ଦି ଲଗେଇ ନେବି, କାହିଁକିନା ମେହେନ୍ଦି କାଲି ରିଲ୍ସ ବି ଟିକେ କାଢ଼ିବି, ତ ମେହେନ୍ଦି ଲଗେଇଲେ ଭଲ ଦେଖାଯିବ, ତ ସେଥିପାଇଁ। ତ ଦେଖନ୍ତୁ, ସବୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଲି। ଏଇଟା ଇଡ଼ଲି ପାଇଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଚାଉଳ ବିରି ମିଶେଇଛି। ସେ କ୍ୱାଣ୍ଟିଟିର ଗୋଟେ ବିରିକି ଦୁଇଟା ଅଧେ ଚାଉଳ ମୁଁ ବତୁରାଏ ଇଡ଼ଲିରେ। ଆଉ ଏଇଟା ପୋଡ଼ ପିଠା ପାଇଁ, ଏଇଟାରେ ଜାଦା ବିରି ମୁଁ ପକେଇଛି, କାହିଁକିନା ନହେଲେ ନା ପୋଡ଼ ପିଠା ସଫ୍ଟ ହେବନି। ତ ଏଇଟା ସନ୍ଧ୍ୟା ଟାଇମ୍ରେ ବନେଇବି, ସକାଳକୁ ଇଡ଼ଲି ବନେଇ ନେବି। ତାପରେ ଇଡ଼ଲି ପାଇଁ ହେଲି ଚଣା ଆଳୁ ତରକାରୀ, ତ ମନେ ପଡ଼ିବନି ହେଲି ମୁଁ ସେଥିପାଇଁ ଚଣା ବି ବତୁରେଇ ନେଇଛି। ତାପରେ ଏବେ ଯିବା, ବାକି ସବୁ କାମ ବଗେରା କରିବି। ସବୁ କାମ ସରିଲା, ମେହେନ୍ଦି ଲଗେଇବା। ଗୋଟେ ହାତରେ ମୁଁ ଲଗେଇ, ଗୋଟେ ହାତରେ ଦେଖିବା ପ୍ରିୟ କହି ଲଗେଇଦେବ ପରା। ଏଠି ଦେଖନ୍ତୁ, ମେହେନ୍ଦି ଲଗେଇଛି, ବାସ୍ ଆଙ୍ଗୁଠିରେ ଯେଉଁ ଟିକେ ଗୋଲ ଗୋଲ କରିକି ଲଗେଇ ନେଇଛି। ମୋତେ ଏତେ ମେହେନ୍ଦି ଲଗେଇବାର ଆସୁନି। ଆସୁଥିଲା ଲଗେଇଲା ଟାଇମ୍ରେ ନା ଆସୁଥିଲା, ଲେକିନ୍ ଫିର୍ ତ ଆଦତ ଛୁଟିଗଲା, ଲଗେଇବା ବନ୍ଦ କରିଦେଲି, ତ ଆସୁନି। ପେନ୍ରେ ଭଲ ଡ୍ରଇଂ ଆସେ, ଝୋଟି ବଗେରା କାଢ଼ିଦିଏ ଗୁରୁବାର, ଲେକିନ୍ ମେହେନ୍ଦିରେ ମୋର ନା ମେହେନ୍ଦି ଖସିବାର ଅଛି। ତ ସେଇ ହିସାବରେ ମେହେନ୍ଦି ଲଗେଇଲେ ଦେଖନ୍ତୁ ହାତ ଥରେ, ତ ଫିନିସିଂ ଆସେନି। ବାସ୍ ଯେମିତି ଆସୁଛି ଟିକେ ଟିକେ ଲଗେଇଦେବି ଫିଲହାଲ। ବାକି ଖାଇଲା ହାତଟା ଦେଖିବା, ପ୍ରିୟାକୁ କହିବି, ସେ ଯଦି ଲଗେଇଦେଲା ତ ଭଲ କଥା, ନହେଲେ ଖାଇଲା ହାତ ବନ୍ଦ କରିନେବି, ଶୋଇପଡ଼ିବି, କାହିଁକିନା ଟାଇମ୍ ହେଲାଣି ନା, ନିଦ ବି ଆସିଲାଣି। ତାପରେ ଆଜି କାମ ଲାଗି ବହୁତ ଥକାନ ଆସୁଛି, ଜ୍ୟାଦା କାମ ଥିଲା ସବୁ ବାଟିବା ପାଇଁ, ଇଏ କରିବା ପାଇଁ। ତ ବାସ୍ ଏମିତି ଟିକେ ଏଇଟା ମୋତେ ଜ୍ୟାଦା ସିମ୍ପଲ୍ ଡିଜାଇନ୍, ଏଇଟା ଟିକେ ଜଲ୍ଦି ଭଲ ଆସେ। ଦେଖନ୍ତୁ, ବିଲକୁଲ ବି ମେହେନ୍ଦି ନା ପ୍ରେସ୍ ଏକା କରିପାରୁନି। ପ୍ରେସ୍ କଲାବେଳେ ଇଆଡ଼େ ମୋଟା ବାହାରି ପଡ଼ୁଛି, ମୋଟା ନହେଲେ ପତଲା ଏମିତି ଏକା ହେଇଥାଉଛି। ତ ଯେତିକି ଡିଜାଇନ୍ ହେଲା ସେଇ ହିସାବରେ ଟିକେ ଟିକେ ବନେଇ ନେବି। ଲଗେଇ ଦଉ, ଭଲ ଲଗଉନା, ମୁଁ ଲଗେଇଛି। ଆଉ ଠିକ୍ ଅଛି, ଲଗେଇ। ଏବେ ଦେଖନ୍ତୁ, ଦୁଇଟା ହାତ ହେଇଗଲା। ପ୍ରିୟା ଖାଇଲା ହାତଟା ଲଗେଇ ଦେଇଛି। ସେ ଗୋଲ ଗୋଲ, ସେ କହିଲା ମୁଁ ଏମିତି ଦେଖି ଦେଖି ବନେଇଦେବି। ମୁଁ କହିଲି ନାଇଁ, ମୋତେ ଟାଇମ୍ ନାହିଁ, ଆଉ ବନାନା। ଏଇଟା ଦେଖନ୍ତୁ, ଗୋଲୁ ଛଡ଼େଇ ଦେଲା, ଆହୁରି କହୁଛି କି ନା ମୋତେ ନକଲି ମେହେନ୍ଦି ମମି ଲଗେଇଛୁ କି, ଛାଡ଼ିଗଲା ବୋଲି। ଗଲତିରେ ତାର ହାତ ବାଜିଗଲା। ତ ଆଜି ପାଇଁ ବ୍ଲଗ୍ଟା ଏତିକି ରଖୁଛି ସାଙ୍ଗମାନେ, ବାଏ ବାଏ, କାଲି ମିଶୁ।